କୌଣସି ଭୂତଳ ଜଳ ଏ କାରଖାନାରେ ପ୍ରୟୋଗ କରାଯିବ ନାହିଁ। ନିଯୁକ୍ତି ସରକାରଙ୍କ ନିୟମାବଳୀ ଅନୁଯାୟୀ ଦିଆଯିବ ଏବଂ ତଳବରକୋଟ ସିଆରିଆ ଗ୍ରାମକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବ।
ଆମର କମ୍ପାନୀ ଦରକାର ନାହିଁ, ଯେମିତି ଅଛି ଭଲରେ ଅଛି। କମ୍ପାନୀ ହେଲେ ଆମେ ମରିଯିବୁ, ଆମ ଛୁଆ ପିଲା ବି ଚଳିପାରିବୁନି, ଆମେ ବି ଚଳିପାରିବୁନି।
ଏବଂ ଲିଖିତ ହିସାବରେ ସରକାରଙ୍କୁ ଆମେ ଜଣାଇବୁ। ବହୁତ ଲୋକ ପରିବେଶ
ସପକ୍ଷରେ ଯୁକ୍ତି ଓ ବିପକ୍ଷରେ ନାରାବାଜି ସହିତ ପ୍ଲାକାର୍ଡ ପ୍ରଦର୍ଶନରେ ଶେଷ ହୋଇଛି କଲ୍ୟାଣୀ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜନଶୁଣାଣି। ତାଳବରକୋଟ ପଞ୍ଚାୟତରେ ହେବାକୁ ଥିବା କଲ୍ୟାଣୀ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆୟୋଜିତ ଏହି ଶୁଣାଣିରେ ପଞ୍ଚାୟତବାସୀଙ୍କ ତରଫରୁ ସମର୍ଥନ କରାଯାଇଥିବା ବେଳେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଆଉ କହିଥିଲେ, ଲୋକଙ୍କଠାରୁ କମ୍ ପଇସା ନେଇ ଜାଗା ନିଆଯାଇଥିବା ବେଳେ ଇଡ୍କୋ ଏହି ଜାଗାକୁ କମ୍ପାନୀକୁ ଚଢ଼ା ଦରରେ ବିକିବା ସହିତ କମ୍ପାନୀ ହେଲେ ବାୟୁ ପ୍ରଦୂଷଣ ହେବା ସହିତ ଗୃହପାଳିତ ପଶୁମାନଙ୍କୁ ଚରିବା ପାଇଁ ବହୁ ଅସୁବିଧା ହେବ ବୋଲି ଯୁକ୍ତି ବାଢ଼ିଥିଲେ।
କମ୍ପାନୀକୁ ପ୍ରତିବାଦ କରିବାର ମୁଖ୍ୟ କାରଣ ହେଲା, ଆମେ ଏନଟିପିସି ନବରତ୍ନ କମ୍ପାନୀ, ସରକାର କମ୍ପାନୀକି ଆମେ ଜାଗା ଦେଇଥିଲୁ। ତା ଭିତରେ କେତେବେଳେ ସେ ଇଡକୋକୁ ଜାଗା ଦେଇଛି, କୌଣସି ଗ୍ରାମବାସୀ ଏପର୍ଯ୍ୟନ୍ତ ସେ ଜିନିଷ ଜାଣିନାହାନ୍ତି। କିନ୍ତୁ ମାସେ ତଳେ ଆମେ ହଠାତ୍ ପାଇଲୁ ଯେ କଲ୍ୟାଣୀ ଷ୍ଟିଲ୍ ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଇଡକୋରୁ ଜାଗା ସେମାନେ କଲ୍ୟାଣୀ ଷ୍ଟିଲକୁ ବିକିବାକୁ ଚାହୁଁଛନ୍ତି। ଆମଠାରୁ ଜାଗା ମାତ୍ର 62,000 ଟଙ୍କାରେ ନେଇ ଇଡକୋ ତାକୁ 1.5 ଲକ୍ଷ ଉପରେ ବିକିବାକୁ ଚାହୁଁଛି। ତେଣୁ କଲ୍ୟାଣୀ ଷ୍ଟିଲ୍ ଏଠିକି ଆମେ ତାକୁ ବିରୋଧ କରିବାର କାରଣ ହେଲା, ଏଟା ଗୋଟେ ଷ୍ଟିଲ୍ କମ୍ପାନୀ, ଏଟା ହେଲେ ଆମ ଏରିଆରେ ପ୍ରଦୂଷଣ ହବ। ପ୍ରଦୂଷଣ ପାଇଁ ସେମାନେ ଆଜି ପଲ୍ଲୀସଭା କରୁଥିଲେ। ଆମେ ପଲ୍ଲୀସଭାକୁ ତାଙ୍କୁ ଘୋର ଗ୍ରାମବାସୀ ମାନେ ସମସ୍ତେ ବିରୋଧ କଲୁ। ବିରୋଧ କରିବାର କାରଣ ହେଲା, ଏଠିକାର ଗ୍ରାମବାସୀ ମାନେ ସାଧାରଣତଃ କୃଷକ ବା ଧାନ ଚାଷ, ମୁଗ ଚାଷ ଓ କାଜୁ କରିକି ଏମାନେ ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ଜଙ୍ଗଲରେ ଗାଈ ଗୋରୁ, ଛେଳି, ମେଣ୍ଢା ଏଇମାନେ ହିଁ ସବୁ ତାକୁ ରଖିକି ବଞ୍ଚି ଏଇ ନିର୍ଭର କରନ୍ତି। ତେଣୁ କରିକି ଆମେ ଏ କମ୍ପାନୀକୁ ଘୋର ମାତ୍ରାରେ ବିରୋଧ କରୁଛୁ।
ତେବେ ସ୍ଥାନୀୟ ସରପଞ୍ଚ ବିରୋଧୀଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ। ଜମି ଦେବା ସମୟରେ ଯାହା ମୂଲ୍ୟ ଥିଲା, ସେହି ଅନୁସାରେ ତାଙ୍କୁ ଜମିର ମୂଲ୍ୟ ଦିଆଯାଇଥିଲା। ଆଉ ଏବେ ଜମିର ମୂଲ୍ୟ ବୃଦ୍ଧି ପାଇଛି ବୋଲି କହିଥିବା ବେଳେ କମ୍ପାନୀ ଚାଇନା ଓ ୟୁରୋପ ଟେକ୍ନୋଲୋଜିରେ ପରିଚାଳିତ ହେଉଥିବାରୁ ଏଥିରେ କୌଣସି ପ୍ରଦୂଷଣ ହେବ ନାହିଁ ବୋଲି କହିଛନ୍ତି। ତା ସହିତ ଇଡ୍କୋ କମ୍ପାନୀ ପାଇଁ ଜଳ ଯୋଗାଉଥିବାରୁ ଗ୍ରାମରେ ଗ୍ରାଉଣ୍ଡ ୱାଟରରେ କୌଣସି ଅସୁବିଧା ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ବହୁତ ଭଲ ଭାବରେ ହେଲା। ଯୋଉମାନେ କିଛିଟା ଅସାମାଜିକ ଲୋକ ଅଛନ୍ତି, ସେମାନେ ତ ବିରୋଧ କରିବେ। ଅଯଥାରେ ଖାଲି ବିଶୃଙ୍ଖଳା ସୃଷ୍ଟି କଲେ। ଆମେ ଚାହୁଁଛୁ ଯେ ମାନେ ବ୍ୟକ୍ତିଗତ କଥାକୁ ନେଇକି ବି ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନେଇକିରି ବି ସେମାନେ ସେଇ ଜିନିଷ ସୃଷ୍ଟି କଲେ ଅସନ୍ତୋଷ ସବୁ। ତ 100% କଲ୍ୟାଣୀ ଷ୍ଟିଲ୍ ପ୍ଲାଣ୍ଟ ହବ। ମୋ ମତରେ 80% ଲୋକ ବୋଧେ ଲାଭବାନ ହେବେ, କାହିଁକିନା ଯୋଉମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ପ୍ଲାଣ୍ଟଟା ହେଲେ ଆମର ବହୁତ ଲୋକ ବି ଆସିକି ଜବ୍ ପାଇପାରିବେ। ଆଉ ବହୁତ ବେକାରୀ ସମସ୍ୟା ବି ଆମ ଗାଁରେ ଅଛି, ତ ସମସ୍ତେ ଚାକିରି ପାଇପାରିବେ ମୋ ମତରେ। ଆଉ ଯଦି ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଲା, ତା ପାଇଁ ବି ସେମାନେ କଲ୍ୟାଣୀ ପ୍ଲାଣ୍ଟ ସେମାନେ ସବୁ ତାଙ୍କର ନିଜ ଇଏ ସୁବିଧା କରିକିରି ସେଇ ଜିନିଷ କରିବେ।
ସରକାର ଆମକୁ ଯୋଉ ଗାଇଡଲାଇନ ଦେବେ, ଆମେ ସେଇ ଗାଇଡଲାଇନକୁ ଫଲୋ କରିକି ଏ ପ୍ଲାଣ୍ଟଟି କରିବୁ। ବଟ୍ ଏ ପ୍ଲାଣ୍ଟଟା ବହୁତ ହି ଭଲ, ଷ୍ଟେଟ୍ ଅଫ୍ ଆର୍ଟ ଯୋଉଟା ଆମେ କହୁଛେ, ନୂଆ ଟେକ୍ନୋଲୋଜି ଚାଇନା ଓ ୟୁରୋପରୁ ନିଆଯାଉଛି। ତେଣୁ କୌଣସି ପ୍ରକାରର ପ୍ରଦୂଷଣ ହବନି, ସେଟା ଆମେ ସିଓର। ସେକେଣ୍ଡ ଆପଣ ରହିଲା ତାପମାତ୍ରା, ଯୋଉ ଆସିଲା ଗୋଟେ ପଏଣ୍ଟ, ବୃଦ୍ଧି ପାଇବ, ସେ ଟେକ୍ନୋଲୋଜି ତାପମାତ୍ରା ବୃଦ୍ଧି ପାଇବନି। ଆଉ ଗୋଟେ ସବୁ ପ୍ଲାଣ୍ଟରେ ପ୍ରୋବ୍ଲେମ ଥାଏ ପାଣି। ଆମେ କୌଣସି ପ୍ରକାରର ଗ୍ରାଉଣ୍ଡ ୱାଟର ଯୋଉଟା କହୁଛେ, ଭୂତଳ ଜଳ, ସେଟା କରୁନୁ। ଆମକୁ ଇଡକୋ ପାଣି ଯୋଗାଣ କରୁଛନ୍ତି, ସେଟା ଆମର ଅଛି। ସୋ ଏ ପ୍ଲାଣ୍ଟ ହେଲା ପରେ ପାଣିର ଜଳ ଯୋଗାଣ ହେଲା ବା ପ୍ରଦୂଷଣ ହେଲା ବା ତାପମାତ୍ରା, ଏସବୁର ପ୍ରୋବ୍ଲେମ ରହିବ। ଆମର ଆଜ୍ଞା ଏଠି 11,058 କୋଟି ଟଙ୍କାର ଖର୍ଚ୍ଚ ବଜେଟ୍ ହେଇଛି।
ତେବେ ଜନଶୁଣାଣିରେ ପଞ୍ଚାୟତବାସୀ ଟଙ୍କାର ମତ ରଖିଛନ୍ତି ଉଭୟ ସପକ୍ଷ ଓ ବିପକ୍ଷରେ। ଏସବୁକୁ ରେକର୍ଡ କରାଯାଇଛି, ସରକାରଙ୍କ ନିକଟକୁ ପଠାଯିବ। ସରକାର ଯାହା ନିଷ୍ପତ୍ତି ନେବେ, ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ମିଶ୍ର।
ଦେଖନ୍ତୁ, କଲ୍ୟାଣୀ ଷ୍ଟିଲ୍ସ ପାଇଁ ଆଜି ପରିବେଶ ସମ୍ବନ୍ଧୀୟ ଆଜି ଜନଶୁଣାଣି ଏ ତାଳବରକୋଟଠାରେ ମାନେ ହେଇଯାଇଛି। ଏଥିରେ ତାଙ୍କର ଯୋଉ ଦିଟା ଗାଁର, ତାଳବରକୋଟ ଆଉ ସିଆରିଆ, ଏ ତାଳବରକୋଟ ଜିପିର ଏ ଦିଟା ଗାଁ ଏବେ ସେ ପ୍ରଥମ ପର୍ଯ୍ୟାୟରେ ସେ ଏଥିରୁ ନେଉଛନ୍ତି, ଯାହାକି ତାଙ୍କର ଇଡକୋ ନେଇଛି, ଇଡକୋ ତାଙ୍କୁ ହସ୍ତାନ୍ତର କରିଛି। ଏବଂ ଅନ୍ୟାନ୍ୟ ଯୋଉ ଜାଗା ଅଛି, କିଛି ଫରେଷ୍ଟ ଲ୍ୟାଣ୍ଡ ଅଛି, କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଗୁଡ଼ା ତାଙ୍କ ହସ୍ତାନ୍ତର ହେଇନାହିଁ, ତା ପାଇଁ ଯୋଉ ପ୍ରକ୍ରିୟା ଚାଲିଛି, କିଛି ଗଛ କଟାଯିବ, ଏଇସବୁ ଜିନିଷ ଉପରେ ଆଜି ଆୟୋଜନ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।